ଲାଞ୍ଚକୁ ଲାଞ୍ଚ ନେଲେ ଏପଟେ ଜୀବନରୁ ମାରିଦେଲେ। ଏପରି ଅଭିଯୋଗ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତରଙ୍କ ବିରୋଧରେ ଆଣିଛନ୍ତି ଜଣେ ମୃତକଙ୍କ ପରିବାର ଲୋକେ। ଯଦି ଏହା ସତ ହୋଇଥାଏ, ତାହେଲେ ନିହାତି ଭାବେ ଏହା ସାଂଘାତିକ ଅଭିଯୋଗ। ଏନେଇ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗ ସମ୍ମୁଖରେ କିଛି ଘଣ୍ଟା ଉତ୍ତେଜନା ଦେଖାଦେଇଥିଲା। ତେବେ କଣ ଥିଲା ପରିବାର ଲୋକଙ୍କ ଅଭିଯୋଗ, ଆସନ୍ତୁ ଶୁଣିବା। ଆଜି ସକାଳ 7ଟା ବେଳେ ହଠାତ୍ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗ ସମ୍ମୁଖରେ ଦେଖା ଦେଇଥିଲା ପ୍ରବଳ ଉତ୍ତେଜନା। ଏହି ଉତ୍ତେଜନାର କାରଣ ଥିଲା ଜଣେ ପ୍ରସୂତିଙ୍କର ଅସ୍ୱାଭାବିକ ମୃତ୍ୟୁକୁ ନେଇ। ମୃତକ ମହିଳା ଜଣକ ତୁରମୁଙ୍ଗା ଅଞ୍ଚଳର ପିଙ୍କି ସାହୁ, ଯିଏକି ଗତକାଲି ସକାଳେ କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଥିଲେ। ସନ୍ଧ୍ୟା 7ଟା ପାଖାପାଖି ଅପରେସନ ମାଧ୍ୟମରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। କିନ୍ତୁ ରାତି 12ଟା ବେଳକୁ ତାଙ୍କୁ ଖୁବ୍ ଯନ୍ତ୍ରଣା ହୋଇଥିଲା। କଷ୍ଟରେ ଛଟପଟ ହୋଇ ପିଙ୍କି ଯେତେ ଚିତ୍କାର କରିଥିଲେ ବି ତାଙ୍କ ଚିତ୍କାର କାହା କାନରେ ପଡ଼ିନଥିଲା। ନା ଥିଲେ ଡାକ୍ତର, ନା ଥିଲେ ନର୍ସ। ଡାକ୍ତର ରହିବା ତ ଦୂରର କଥା, ଭଲ କି ଦେଖନ୍ତୁ ଡାକ୍ତରଙ୍କର ଏଇ ଡ୍ୟୁଟିର ସାରଣୀକୁ, ଯାହା ପୁରା ଫାଙ୍କା ପଡ଼ିଛି। ନର୍ସ ମଧ୍ୟ ତାଙ୍କର ଚିତ୍କାର ଶୁଣି ପାରିନଥିଲେ। ଶେଷରେ ଯନ୍ତ୍ରଣାରେ ଛଟପଟ ହୋଇ ପ୍ରାୟ ରାତି 2ଟାରେ ପିଙ୍କି ସବୁଦିନ ପାଇଁ ଆଖି ବୁଜିଦେଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ପିଙ୍କିଙ୍କର ମୃତ୍ୟୁ ପାଇଁ ଦାୟୀ କିଏ? ଡାକ୍ତରଙ୍କର ଭୁଲ, ଅପରେସନର ଭୁଲ ନା ମେଡିକାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପାଇଁ ତାଙ୍କର ଚାଲିଗଲା ଜୀବନ? ଏନେଇ ଆଜି ସକାଳୁ ପିଙ୍କିଙ୍କ ପରିବାର ଓ ବନ୍ଧୁ ପରିଜନଙ୍କ ପକ୍ଷରୁ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଥିଲେ। ପୋଲିସ ମଧ୍ୟ ନିଜର ଦାୟିତ୍ୱ ତୁଲାଇ ପରିସ୍ଥିତିକୁ ଅଣାୟତ୍ତ ହେବାକୁ ଦେଇନଥିଲା। କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଦୁଇ ଦୁଇଟି ଛୁଆର ମା ପିଙ୍କିର ମୃତ୍ୟୁ ପରେ ସେମାନଙ୍କୁ କଣ କେହି ତାଙ୍କ ମାକୁ ଫେରାଇ ପାରିବେ? ଘଟଣାର ବହୁ ସମୟ ପରେ ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗିଥିଲା। ଘଟଣାସ୍ଥଳକୁ ଆସିଥିଲେ 3 ଜଣ ଏଡିଏମ୍ଓ। ଆନ୍ଦୋଳନକାରୀଙ୍କ ସହ କରିଥିଲେ ଆଲୋଚନା। ଚିରାଚରିତ ଢଙ୍ଗରେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ହେଲେ ପରିବାର ଲୋକେ ଅପରେସନ କରିଥିବା ସମ୍ପୃକ୍ତ ଡାକ୍ତର ଘଟଣାସ୍ଥଳକୁ ଆସିବାକୁ ଅଡ଼ି ବସିଥିଲେ। ପୋଲିସର ହସ୍ତକ୍ଷେପ ପରେ ମେଡିକାଲ କଲେଜର 2 ଜଣ ଡାକ୍ତର ଓ ପରିବାର ବର୍ଗଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ହୋଇଥିଲା ଏବଂ ପ୍ରତିଶ୍ରୁତି ମିଳିବା ପରେ ଉତ୍ତେଜନା କମିଥିଲା।
ଦେଖ, କାଲି ତାଙ୍କର ପେନ୍ ହେଲା, ତାକୁ ଆମେ ଆଣିଥିଲୁ ମେଡ଼ିକାଲ। ତ ମେଡ଼ିକାଲ ଡକ୍ଟର ଟାଇମ୍ ଦେଲେ ଆମକୁ 7ଟା ପର୍ଯ୍ୟନ୍ତ। 7ଟାରେ ସିଜରିଂ କରିବା କହିଲେ, ଠିକ୍ ଅଛି। ତ ଆମେ ନେଲୁ, ସେ ବେଡ୍ ନଥିଲା। ତାପରେ ଗୋଟେ ଲୋକ ଛାଡ଼ିକି ଗଲା, ସେ ତାର ବେଡ୍ ଯେତେବେଳେ ଡିସଚାର୍ଜ ହେଇଗଲେ ଛାଡ଼ିଗଲା, ଆମେ ସେଠି ରହିଲୁ। ତାପରେ ସେଠୁ ଡକ୍ଟର କହିଲେ ଯେ ନାଇଁ, ଏତିକି ଟାଇମ୍ରେ ଆଣିକି ଆସ କହିଲେ। ଆମେ ଆଣିକି ଆସିଲୁ। ଆଣିକି ଆସିଲା ପରେ ସବୁ ସାଇନ୍ ଫାଇନ୍ ମୋଠୁ ନେଲେ। ସାଇନ୍ ଫାଇନ୍ ନେଇକି ସେମାନେ ସବୁ ମାନେ ସିଜରିଂଟା ବରାବର ସବୁ ଠିକ୍ ହେଲା। ତାପରେ ଆଣିକିରି ଯେତେବେଳେ ମାନେ ବେଡ଼୍ରେ ଆଣିକି ଶୁଆଇଦେଲେ, ବେଡ଼୍ରେ ଶୋଇ ସାରିଲା ପରେ କିଛି ସମୟ ଖାଲି ବଥା ହେଉଛି କହିଲା, ସେ କହିଲା ପେନ୍ ହେଉଛି କହିଲା ସେଗୁଡ଼ା। ତ ମୁଁ ପଚାରିଲି, ସେ ଦିଦି ଜଣ କହିଲେ ନା ଅପରେସନ୍ ହେଇଛନ୍ତି, ସେ ବଥା ଏମିତି ହେବ କହିଲେ। ତ ଆମେ କହିଲୁ ତାହେଲେ କିଛି ଉପାୟ ନାହିଁ। କହିଲେ ନା ନା, ସେ ମାନେ ଦିଆହେଇଛି ଇଞ୍ଜେକ୍ସନ୍, ସେ କିଛି ହେବନି କହିଲେ। ମାନେ ସେ ରାତି ଠିକ୍ 12:30 ଗୋଟେ ପୁଣି ଆଉଥରେ ଏମିତି ହେଲା। ଯେମିତି ହେଲା ବେଳେ ମୁଁ କହିଲି ତାହେଲେ ଟିକେ ଶୋଇପଡ଼ କହିଲି ତାକୁ। ମୁଁ ତା ଗୋଡ଼ ଗୋଡ଼ା ହାତ ଗୋଡ଼ା ତାକୁ ଜାକିଦେଲି, ଟିକେ ଶୋଇପଡ଼ କହିଲି। ସେ ଜଷ୍ଟ ଟିକେ ଏମିତି ଆଖି ଲାଗିଛି, ମୁଁ ତଳେ ଏମିତି ବସିଛି ଟିକେ, ମୋବାଇଲ ଟିକେ ଶୋଇପଡ଼ିଲା। ଆଉ ତାପରେ ଉଠିଲା ବେଳକୁ ଆଉ ସେ ଆଉ ମାନେ ଉଁ କି ହାଁ କିଛି କହୁନି ସେ। ତାପରେ ମୁଁ ୟାକୁ କହିଲେ ଚାଲୁ ଦେଖିଲୁ କ'ଣ ହେଲା, ଉଠିଲୁନି ଇଏ। ତାପରେ ଯେତେ ହଲେଇଲୁ ହଲିଲାନି। ତାପରେ ଦେଖ ଆଶାକୁ ଡାକିଲୁ ଆମେ। ମୁଁ କହିଲି ଆଶା ଦେଖିଲୁ ଗୋଟେ କ'ଣ ହେଲା ନା। ଆଶା କହିଲେ ରୁହ ମୁଁ ଡାକୁଛି ଯାଇକି। ସେ ନର୍ସ ନା କ'ଣ ଥିଲେ, ସେ ଡାକିଲେ, ସିଏ ଆସିଲେ, ସେ ଦେଖିଦେଲେ, କହିଲେ ଆଉ ସିରିୟସ୍ ପେସେଣ୍ଟ, ଆଉ ଚାଲ ନେଇକି ଚାଲ କହିଲେ। ତାପରେ ସେଠି ଗୋଟେ ଷ୍ଟ୍ରେଚର ଆଣିବା ପାଇଁ ତାଙ୍କ ପାଖରେ ଲୋକ ନାହାନ୍ତି।
କେହି ନାହାନ୍ତି।
ଷ୍ଟ୍ରେଚର ଆଣିବା ପାଇଁ। ତାପରେ ଆମେ ସାଙ୍ଗରେ ମୋତେ କହିଲେ ଆଉ ତୁମେ ତାଙ୍କ ଲୋକ? ମୁଁ କହିଲି ହଁ ଆଜ୍ଞା, ତାଙ୍କ ଲୋକ ମୁଁ। ନା ଟିକେ ସାଙ୍ଗରେ ଚାଲିଲେ ଟିକେ ଷ୍ଟ୍ରେଚର ଆଣିବ। ମୁଁ ସାଙ୍ଗ ହେଇ ଗଲି, ଷ୍ଟ୍ରେଚର ଆଣିକି ଆସିଲି। ଆଣିକି ପେସେଣ୍ଟକୁ ନେଇକି ଏଇଠି ମାନେ ଉଠେଇକି ବେଡ଼୍ରେ ପେସେଣ୍ଟକୁ ବସେଇଲୁ ସେଇଠି ଷ୍ଟ୍ରେଚରରେ। ତାପରେ ଏଠି ଆଣିକି ଆସିକି ଏପଟେ ଯୋଉ ଇଏ ରଖିଲୁ ଆଣିକିରି। ତାପରେ ସେଇଠି କ'ଣ କହିଲେ, ଯୋଉ ଡକ୍ଟର ନଥିଲେ ସେଇଠି ସେ ରୁମ୍ରେ, ସେ ନର୍ସ କ'ଣ କହିଲେ, ତୁଳା ଖଣ୍ଡେ ଦେଖିକି କ'ଣ ସେ ନାକରେ କ'ଣ ଏମିତି କରୁଛି, କହୁଛି ନା କ'ଣ ଆଉ ମାନେ ନାଇଁ ମରିଯାଇଛନ୍ତି।
ରଖିଲୁ ଏଠି ମେଡିକାଲରେ। ସିଏ ଆମକୁ ଟାଇମ୍ ଦେଲେ ସନ୍ଧ୍ୟା 6ଟା, ସନ୍ଧ୍ୟା 6ଟା ନା 7ଟା, 7ଟା ଟାଇମ୍ ଦେଲେ। 7ଟା ଟାଇମ୍ ଦେଲେ, ତଥାପି ଆମେ ତାକୁ ଏଠି ରଖିଲୁ ୱେଟିଂ ବେଡ୍ରେ। ବେଡ୍ ତ ମିଳିଲା ନାହିଁ, ଉପର ବେଡ୍ରେ ନେଇକି ଆମେ ରଖିଲୁ, ଗୋଟେ ଥିଲା ଫାଙ୍କା, ସେ ଉପରେ ନେଇକି ରଖିଲୁ। ତାପରେ ଆମକୁ ଡାକିଲେ, ପିଙ୍କି ସାହୁ କିଏ ଅଛି ଆସ କହିଲେ, ଆମେ ନେଇକି ଗଲୁ ପେସେଣ୍ଟ। ତାପରେ ଖୁସିରେ ସାର୍ ପୁରା ଅପରେସନ୍ ହେଲା। ସାର୍ ଆମକୁ ଗୋଟେ ତାପରେ ଅପରେସନ୍ ହେଇସାରିଲା ପରେ ଛୁଆକୁ ଦେଖେଇ ନାହାନ୍ତି, ପାଣି ବୋଟଲ ଗୋଟେ ମାଗିଲେ, ପାଣି ବୋଟଲ ଗୋଟେ ପହଞ୍ଚେଇନୁ। ଆଉ ତାପରେ କିଛି ପଇସା ବି ମାଗିଲେ, 500 କେତେ ଦେଇଛନ୍ତି।
ନା, 1500 ନେଇଛନ୍ତି, 1500 ଟଙ୍କା।
1500 ଟଙ୍କା ନେଇଛନ୍ତି ନା କେତେ। ମୁଁ ନଥିଲି, ମୁଁ ତଳେ ଥିଲି, ଉପରକୁ ଗଲାବେଳେ ମାନେ ଦେଇ ସାରିଥିଲେ। ପାଣି ବୋଟଲ ଗୋଟେ ପାଇଁ ଯାଇଥିଲି ମୁଁ ତଳକୁ, 15 ପାଣି ବୋଟଲ ଗୋଟେ ନେଲେ ଆଉ ପଇସା ତାଙ୍କଠୁ କିଛି 10 ଦେଇ ଦେଇଥିଲେ।
ଚାହା ଖାଇଲେ, ବିସ୍କୁଟ ଖାଇଲେ, ସବୁ।
ଲାଞ୍ଚ ଦେବାଟା ତ ନିଶ୍ଚିତ ରୂପେ ନେବାଟା ଖରାପ ଏବଂ ତା ପାଇଁ ଭିଜିଲାନ୍ସ ଡିପାର୍ଟମେଣ୍ଟ ବି ଅଛି। ତେଣୁ ଏଟା ଯଦି ହେଇଥାଏ, ନିଶ୍ଚୟ ଏନକ୍ୱାରି କରାହେବ ଏବଂ ଦୋଷୀକୁ ଦଣ୍ଡ ଦିଆହେବ। ଦେଖନ୍ତୁ, round the clock doctors on duty ଅଛନ୍ତି। ତେଣୁ କ'ଣ ପାଇଁ ଡେଥ୍ ହେଲା ପେସେଣ୍ଟର, ସେଟା ତ ସଠିକ୍ କହିବାଟା ସମ୍ଭବ ନୁହଁ। କେବଳ ପୋଷ୍ଟମର୍ଟମ ପରେ ହିଁ ସଠିକ୍ କାରଣଟା ଜଣାପଡ଼ିବ ଏବଂ ପୋଷ୍ଟମର୍ଟମର ରିପୋର୍ଟ ଆସିଗଲା ପରେ କ'ଣ ହେଇଛି, କ'ଣ ପାଇଁ ପେସେଣ୍ଟର ଡେଥ୍ ହେଲା, ସେଟା ଜଣାପଡ଼ିବ।
କାଲି ତୁରୁମୁଙ୍ଗା ଅଞ୍ଚଳରୁ ଜଣେ ମହିଳା ଆସିଥିଲେ ତାଙ୍କର ଡେଲିଭରି ପାଇଁ ଏବଂ ତାଙ୍କର ଡେଲିଭରି ହେଇଥିଲା। ଡେଲିଭରି ହେଲା ପରେ ସେ ଅପରେସନ୍ ହେଇକି ବେଡ଼୍ରେ ଥିଲେ। ହଠାତ୍ ରାତିରେ ଅସୁସ୍ଥ ହେଲେ ଏବଂ ତାଙ୍କର ଡେଥ୍ ହେଇଯାଇଛି। ତାଙ୍କ ଘର ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ ଠିକ୍ ଭାବରେ ତାଙ୍କୁ ଟ୍ରିଟମେଣ୍ଟ କଲେ ନାହିଁ ଏବଂ ଯେତେବେଳେ ସିରିୟସ୍ ହେଲେ ଡାକିଲେ, କେହି ଆସିଲେ ନାହିଁ। ସେ ସମ୍ବନ୍ଧରେ ସେ ଗୋଟେ ଏଫଆଇଆର୍ ଦେଇଛନ୍ତି ଟାଉନ୍ ଥାନା ଆଇଆଇସି। ଆମେ ସେ କେସ୍ ରେଜିଷ୍ଟ୍ରେସନ୍ କରିବୁ ଏବଂ ପୋଷ୍ଟମର୍ଟମ୍ ହେଲା ପରେ ପ୍ରକୃତ କାରଣ ଜଣାପଡ଼ିବ।
କେଉଁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ।